ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଧନୁ ରାଶିଙ୍କର ନଭେମ୍ବର ମାସ କିପରି କଟିବ। ତେଣୁ ଏଇ ନଭେମ୍ବର ମାସରେ ମୋର ପ୍ରିୟ ଧନୁରାଶି ବ୍ୟକ୍ତିଙ୍କର ସମୟ କ'ଣ ଅଛି ସେ ବିଷୟରେ ଜାଣିବା। ଯେହେତୁ ନଭେମ୍ବର ମାସ ଆରମ୍ଭ ହୋଇନାହିଁ, ଆହୁରି ବିଳମ୍ବିତ ଅଛି। ଏବେ ଅକ୍ଟୋବର ମାସ ଚାଲିଛି। ପ୍ରଥମେ ଦୁଇଟି କାର୍ଡ଼ ଆମେ ଅକ୍ଟୋବର ମାସରେ କ'ଣ ଚାଲିଛି ଟିକେ ଦେଖିଦେଇକି ତାପରେ ଆମେ ନଭେମ୍ବର ମାସର ସମ୍ପୂର୍ଣ୍ଣ ବିବରଣୀ କରିବା। ତାକୁ ମୁଁ 5-6ଟି ବ୍ୟାଚ୍ରେ କହିବି, ଯାହାକି ଆମର ମୂଳାଧାର ଚକ୍ର ପାଖରୁ ପ୍ରାୟ ଆମର ଆଜ୍ଞା ଚକ୍ର ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ତତ୍ତ୍ୱ ମାଧ୍ୟମ ଦେଇକି ଅଳ୍ପ ମାତ୍ରାକେ କହିବି, ସଂକ୍ଷେପରେ କହିବି, ଯାହାକି ଆପଣମାନେ ନିଜ ଲାଇଫର କଥାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ଆଉ ମୋର ପ୍ରିୟ ଧନୁରାଶି, ଅନେକ ଗୁଡ଼ିଏ ବିବରଣୀ ମୁଁ କହିବି, ତାକୁ ବି ଅନୁଧ୍ୟାନ କରିବେ। ପ୍ରତିକାର ବି ମଧ୍ୟ ମୁଁ କହିବି। ଯଦି ଭଲ ମନ୍ଦ ଯାହା ବି ଥାଉ, ମୁଁ ପ୍ରତିକାର ନିଶ୍ଚିତ କହିବି। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ, ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ବର୍ତ୍ତମାନ ପରିସ୍ଥିତି ଧନୁରାଶିର କ'ଣ ଅଛି ଦେଖିବା। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଧନୁରାଶିଙ୍କ ବିଷୟରେ। 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର ଏବଂ 21 ନଅ ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି, ଆମେ ତାଙ୍କ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନର ପରିସ୍ଥିତି କ'ଣ ଅଛି ଏବଂ ନଭେମ୍ବର ମାସରେ ତାଙ୍କର ସମୟ କିପରି ଅତିବାହିତ ହେବ, ସେ ବିଷୟରେ ଆମେ ପୁରା ସ୍ପଷ୍ଟ ଭାବରେ ଆଲୋଚନା କରିବା। ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ଫାଇଭ୍ ଅଫ୍ ସୋର୍ସ ଅଛି, ଯେ କି କୌଣସି କାମରେ ଫେଲୁଅର ହେବାର ଯୋଗ ବର୍ତ୍ତମାନ ଦେଖାଦେଇଛି। ସତ୍ୟତାର କିଛି ଅଭାବ ଆପଣଙ୍କ ଭିତରେ ରହିଛି। ବନ୍ଧୁଙ୍କ ସହ ହେଉ ବା କୌଣସି ଲୋକକୁ ନେଇ ହେଉ, ଯୋଗାଯୋଗର କିମ୍ବା ନିଶ୍ଚିତ ଭାବରେ ଅଭାବ ଦେଖାଦେଉଛି। ଏ ନେଗେଟିଭ୍ କାର୍ଡ଼ ରହୁଛି। ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ କିମ୍ବା କୌଣସି କଥାକୁ ନେଇକି କାହାକୁ କାହା ସହିତ ଠକାମିରେ ପଡ଼ିବା କିମ୍ବା କୌଣସି ଭୁଲ କାର୍ଯ୍ୟ କରିବା, ଏସବୁ ବିଷୟରେ ବର୍ତ୍ତମାନ କିଛି ଗୋଟେ ଘଟଣା ଘଟିଲା ପରି ଆପଣଙ୍କ ଲାଇଫରେ ଜଣାଯାଉଛି। ତେବେ କହିବାର କଥା, ଆପଣ କାହା ସହ ଆଫେୟାରରେ ଯଦି ଅଛନ୍ତି, ତେବେ ତାଙ୍କଠାରୁ ବି ଦୂରେଇ ଯାଆନ୍ତୁ, କାରଣ ଆପଣଙ୍କୁ ସେ ଅନ୍ଧାର ରଖି କିଛି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ କ୍ୟାରିୟର ଏବଂ ମନି ବାବଦରେ ଟେନସନ୍ ବି ରହୁଛନ୍ତି, କାହା ସହ ଯୁକ୍ତିତର୍କ ବି କରିପାରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଅନୁକୂଳ ସ୍ଥିତି ନାହିଁ। ଏଠି ଆଉ ଗୋଟେ କାର୍ଡ଼ ଆସିଛି ଯେ ଟେନ୍ ଅଫ୍ ସୋର୍ସ। ସମସ୍ତେ ଆପଣଙ୍କର ଶତ୍ରୁ ଭାବରେ ଆପଣଙ୍କର ସାମ୍ନାରେ ଅଛନ୍ତି, ବିପକ୍ଷରେ ରହୁଛନ୍ତି, ଧୋକା ଖାଇପାରନ୍ତି। ଆପଣଙ୍କର ପଛପଟରେ କିଏ ଛୁରୀ ଭସିଲା ପଛି କିଛି କାର୍ଯ୍ୟ କରିପାରେ। ସବୁଦିନ ପାଇଁ କୌଣସି ରିଲେସନ୍ ଶେଷ ହେଇପାରେ। ନର୍ଭସ୍ ହେଲା ଭଳି ଆପଣ ଲାଗୁଛନ୍ତି। ଲଭ୍ ରିଲେସନ୍ରେ ବ୍ରେକଅପ୍ ନେଇପାରେ, ଲାଇଫ୍ ପାର୍ଟନର ଅଲଗା ହେଇପାରେ, ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାର ଉପସ୍ଥିତ ସମୟ ଦେଖାଯାଉଛି। ଆପଣଙ୍କ ଲାଇଫରେ ସବୁକିଛି ପ୍ରାୟ ଶେଷ ହେଲା ଭଳି ଆପଣ ଭାବିବେ, କିନ୍ତୁ ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ, ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଭଗବାନ ଆପଣଙ୍କର ଚାହୁଁଛନ୍ତି, ଏସବୁ ଭଗବାନଙ୍କର ଇଚ୍ଛା। ତେଣୁ ଏଭଳି କିଛି ସମସ୍ୟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ସ୍ଥିତି ବର୍ତ୍ତମାନ ଅନୁକୂଳରେ ନାହିଁ। କିନ୍ତୁ ଆମେ ତ ବର୍ତ୍ତମାନ ପାଇଁ ଏ କାର୍ଡ଼ ବାହାର କଲେ, ଦୁଇଟି କାର୍ଡ଼। ଏବେ କିନ୍ତୁ ଆମେ ଗତି କରିବା କେଉଁଠି ନା ନଭେମ୍ବର ମାସ କିପରି କଟିବ। ଆମର ସାଧାରଣ ଓଡ଼ିଆ ଭାଷାରେ କହିଲେ ମାର୍ଗଶିର ମାସକୁ ବୁଝେଇଥାଏ। ତେବେ ଆମେ ଏଇ ଦେଖିବା ଏଇ ନଭେମ୍ବର ମାସ ଆପଣଙ୍କର ଲାଇଫରେ କ'ଣ ସମସ୍ୟା ଆସୁଛି, କ'ଣ ଗତି ଆପଣଙ୍କର କରୁଛି, ସେ ବିଷୟରେ ଟିକେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଚାରିୟଟ୍ କାର୍ଡ଼, ଦ ଚାରିୟଟ୍ କାର୍ଡ଼, ଯାହାକି ଆପଣ ଲକ୍ଷ୍ୟ ସ୍ଥିର କରି କାମ ନିଶ୍ଚିତ ଭାବରେ କରିବେ, କଠିନ ପରିଶ୍ରମ କରିବେ, ବହୁତ ମୋଟିଭେଟ୍ ଫିଲ୍ କରିବେ, କାମରେ ଫୋକସ୍ ରଖିବେ। ଆପଣ କାମର ପଛକୁ ବି ହଟିବାର ଚାନ୍ସ ଦେଖାଯାଉନାହିଁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ନିଶ୍ଚିତ ଆପଣ ଲକ୍ଷ୍ୟ ପୂରଣ କରିବେ। ଯାହା ବି ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ସଫଳତା କରିବେ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କର ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୁଁ ମୋର ବ୍ୟବସାୟ କିମ୍ବା ମୋ କର୍ମକୁ ବଢ଼ାଇବି, ଗ୍ରୋ କରିବି, ପରିବାରକୁ ଅଧିକ ସମୟ ଦେଇପାରିବି ନାହିଁ। କାମରେ ସବୁବେଳେ ବର୍ତ୍ତମାନ ବ୍ୟସ୍ତ ରହିବେ, କାରଣ ଇଏ ହେଉଛି କେତୁଙ୍କର କାର୍ଡ଼ ଆସିଛି। ତେଣୁ ଆପଣଙ୍କ ପାଖରେ ଏତେ ଶକ୍ତି ରହିବ, ଯାହାକି ଅର୍ଥର ଶକ୍ତି, ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି ହେଇପାରେ, ପୂର୍ଣ୍ଣ ଫଳ ପ୍ରାପ୍ତି ହେଇପାରେ। ଭାବି ଚିନ୍ତି ଆପଣ ଏମିତି ଜାଗାରେ ପହଞ୍ଚିବେ, ଆପଣଙ୍କୁ ସାହାଯ୍ୟର ହାତ ମିଳିଯିବ। ତେଣୁ ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଭଗବାନଙ୍କ ଶିବଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ଲାଇଫରେ କିଛି ଭଲ ଚେଞ୍ଜେସ୍ ବି ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ। ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ। ଲଭ୍ ରିଲେସନ୍ ଏକ ସୁନ୍ଦର ଯୋଗ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାରେ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ମାସର ପ୍ରଥମରୁ ଦ ଚାରିୟଟ୍ କାର୍ଡ଼, ଇଏ ସୁପରହିଟ୍ କାର୍ଡ଼, ବହୁତ ଭଲ କାର୍ଡ଼ ଅଛି। ଆଉ ଗୋଟେ କାର୍ଡ଼ ବି ମାସର ସେଇ ପ୍ରଥମ ସପ୍ତାହରେ ଦେଖିବା। ଇଏ ହେଉଛି ସିକ୍ସ ଅଫ୍ କପ୍ସ କାର୍ଡ଼। କର୍ମକ୍ଷେତ୍ରରେ ବହୁତ ଭଲ।
ଭଲ ରହିବ। ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜଠାରୁ ସାନ ପିଲାମାନଙ୍କ ସହ କାମ କରିବେ। ବୋନସ୍ ମିଳିବା, କିଛି ପ୍ରପର୍ଟି ମିଳିବା ଚାନ୍ସ ଭଲ ରହୁଛି। ଯଦି ନିଜ ଆଖପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଲଭ୍ ରିଲେସନରେ ଆପଣଙ୍କର ପାର୍ଟନର ବହୁତ ପୁରୁଣା ଦିନର ସାଥୀ, ଯେହେତୁ ଆପଣଙ୍କର ପୁରା ପରମାନେଣ୍ଟ ସାଥୀ। ଆଉ ଏଠି ଯଦି ଆମେ କହିବା, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେ କାମ ସଫଳତା କରିବେ କିମ୍ବା କୌଣସି ସମସ୍ୟାରେ ଏଠି ଗୋଟେ ସମାଧାନ ହେବ। ନଚେତ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ କିମ୍ବା କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ନୁହଁ, ଇଏ ମାସକର କାର୍ଡ଼, ସବୁ ସମ୍ଭବ ହେବାର ପରିଣତି ରହିଛି। ଦିନ ଖୁବ୍ ଭଲ ରହିବ। ଆଶୀର୍ବାଦପୂର୍ଣ୍ଣ ଦିନ ରହୁଛି ନିଶ୍ଚିତ ଭାବରେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ। ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରିବାର ସଫଳଗାମୀ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ମନୋନିବେଶ କରିବେ। ତେଣୁ ନଭେମ୍ବର ମାସର ଷ୍ଟାର୍ଟିଂରୁ ଆପଣଙ୍କର ଶୁଭଫଳ ପ୍ରାପ୍ତି କରିଛି ଏ କାର୍ଡ଼, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଆମେ ଏଠି ଦେଖିବା ଯେ କି ଦ୍ୱିତୀୟ ସପ୍ତାହର କଥା, ଯେ କି ଏସ୍ ଅଫ୍ ସୋର୍ଡସ୍ କାର୍ଡ଼। ଏଇ ଯେଉଁ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ମୋର ପ୍ରିୟ ଧନୁରାଶି, ଇଏ ରବିଙ୍କର କାର୍ଡ଼ ଆସିଛି। ଆପଣଙ୍କ ମୁଣ୍ଡକୁ ନୂଆ ଆଇଡ଼ିଆ ଏଠି ଆସୁଛି। କ'ଣ କିଛି ଗୋଟେ କରିବାର ଯୋଗ ଜଣାଯାଉଛି। ଆପଣଙ୍କୁ ଗୁଡ୍ ଗୁଡ୍ ନ୍ୟୁଜ୍ ମିଳିବାର ଏକ ଯୋଗ ବି କହୁଛି। ଆପଣ ଠିକ୍ ଡିସିସନ୍ ନେବେ ଏବଂ ଆପଣଙ୍କୁ ନ୍ୟାୟ ବି ମଧ୍ୟ ଏଠି ମିଳିବ। ମନି କ୍ୟାରିୟରରେ ନୂଆ ଲଭ୍, ନୂଆ ଜବ୍ ମିଳିପାରେ, ପ୍ରମୋସନ୍ ମିଳିପାରେ। ବ୍ୟବସାୟରେ ନୂଆ ଆରମ୍ଭ କିଛି କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭାବି ଚିନ୍ତି ଇନଭେଷ୍ଟ କରନ୍ତୁ। ମୋର ପ୍ରିୟ ଧନୁରାଶି, ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ଆସିବ ମାନେ ନୂଆ ବି କିଛି ହେବ, ନୂଆ କାମ ବି କିଛି ମିଳିପାରେ, ଚାକିରି ପ୍ରମୋସନ୍ ମିଳିପାରେ। ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ସେଥିରେ ବି ମଧ୍ୟ ପ୍ରସନ୍ନତା ଭାବ ରହିବ, ଲାଭାନ୍ୱିତ ରହିବେ। ଭଲ ପ୍ରତ୍ୟେକ କ୍ଷେତ୍ରରେ ଇଏ କାର୍ଡ଼ ନିଶ୍ଚିତ ଭାବରେ ଭଲ ଅଛି। ଏ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆପଣଙ୍କ ଲାଇଫର ନିଶ୍ଚିତ ଭାବରେ ବହୁତ ଭଲ ଅଛି। ବହୁତ ଭଲ ପାର୍ଟନର ବି ଆପଣଙ୍କୁ ମିଳିବେ। ବାହାଘର ହେବାର ବି ମଧ୍ୟ ଯୋଗ ବି କାରି କାରି କହିଥାଏ। ଏ କାର୍ଡ଼ ଆସିଲେ ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ, ଆପଣ ଯେମିତି ସଚୋଟ, ଆପଣଙ୍କ ସାଙ୍ଗରେ ସେମିତି ସଚୋଟ ଲୋକ ମିଶିବା ଆବଶ୍ୟକ ଅଛି। ଦେଖି ଚାହିଁ କାର୍ଯ୍ୟ କରିବେ। ଦୂରଯାତ୍ରା କରନ୍ତୁ ନାହିଁ। ସତର୍କ ଟିକେ ଅବଲମ୍ବନ କରିବେ। ଏ ସମୟରେ ନିଶ୍ଚିତ ସମୟ ଠିକ୍ ଠାକ୍ ରହିବ, କିଛି ବି ଅସୁବିଧା ନାହିଁ। ଏଠି ଆମେ ଆଉ ଗୋଟେ କାର୍ଡ଼କୁ ଗଲେ, ଇଏ ହେଉଛି ସେଭେନ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼। ଦେଖନ୍ତୁ, ଇଏ ବି କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଛନ୍ତି, ମୋର ପ୍ରିୟ ଧନୁରାଶି, ଏଠି ଅପେକ୍ଷା କରିବେ। ଏବେ ତ କରିନାହାନ୍ତି, ଉପସ୍ଥିତ ସମୟ ଆସିଲେ ଗୋଟେ କାର୍ଯ୍ୟକୁ ନେଇକି ଅପେକ୍ଷା କରିବେ ଆଉ ଆପଣଙ୍କ ପରିଶ୍ରମର ସଫଳତା ସେତେବେଳେ ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ କରିଚାଲନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ସେତେବେଳେ ଇଏ କାର୍ଡ଼ କହୁଛି ଭଲ ରହିବ। ଇଏ ଗୋଟେ ଦିନର କାର୍ଡ଼ ନୁହେଁ, ମାସକର କାର୍ଡ଼ ଯେହେତୁ ସମ୍ଭବ ନିଶ୍ଚିତ ଭାବରେ ପୂରଣ ହେବ। ଯାହା ବି ଯୋଜନା କରିବେ, ସବୁ ଯୋଜନାର ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ କିଛି ତ ଗୋଟେ ଆଶା ପୂରଣ ହେବାର ଯୋଗ ଏଠି ଦେଖାଯାଉଛି। ରିଲେସନସିପ୍ ଭଲ ବି ରହିବ। ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ବି ଧୈର୍ଯ୍ୟ ସହକାରେ କରି ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଉ ଭଲ ଫଳ ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଓ ଅତୀତରେ ଯେତେ ପରିଶ୍ରମ କରିଛନ୍ତି, ତା ଆଗକୁ ଆପଣଙ୍କୁ ସାହାଯ୍ୟ ଅବଶ୍ୟ କରିବ। ତେବେ 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର, 21 ନଅ ଉତ୍ତରାଷାଢ଼ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରଙ୍କ ପାଇଁ ଇଏ କାର୍ଡ଼ ପୁରା ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଡ଼ ଆସିଛି ଆଉ ବହୁତ ଭଲ କାର୍ଡ଼ ଅଛି। ଏଠି ତୃତୀୟ ସପ୍ତାହକୁ ଦେଖିବା, ତୃତୀୟ ସପ୍ତାହରେ କ'ଣ ଆସୁଛି? ଇଏ ହେଉଛି ପେଜ୍ ଅଫ୍ କପ୍ସ। ଯେହେତୁ ଆପଣ ଟ୍ୟାଲେଣ୍ଟ, ଆପଣଙ୍କ ପାଖକୁ ବହୁତ ପଇସା ବି ଆସିବାର ଯୋଗ ଏ ମାସରେ କହୁଛି। ଆପଣ ନୂଆ କିଛି କାମ ଶିଖିବା, ନୂଆ କିଛି କରିବା। ଆପଣ ଯେଉଁ କାମ କରିବେ ଟିକେ ଭାବି ଚିନ୍ତି କରିବେ ନାହିଁ, ତରବର ହେଇକି କରିବେ, ଯାହାଦ୍ୱାରା କ୍ଷତି ବି ହେଇପାରେ। ଆପଣ ଟିକେ ଯତ୍ନହୀନ ରହୁଛନ୍ତି, ଚଞ୍ଚଳତା ସ୍ଥିରତା ମନ ଭିତରେ କିଛି ରଖୁନାହାନ୍ତି। ପ୍ରଥମେ ଯେଉଁ କାର୍ଯ୍ୟ ବି ହାତ ଦେଉଛନ୍ତି, ଶିଖିକି ଭଲ ଭାବରେ କମ୍ପ୍ଲିଟ୍ ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ନୂଆ ଭାବିଚିନ୍ତି, ନୂଆ ରିଲେସନ୍ ହଉ, ନୂଆ ସାଙ୍ଗ ହଉ, ନୂଆ ପାର୍ଟନର ହଉ, ଭାବିଚିନ୍ତି ତାଙ୍କ ସହିତ ମିଶି କଥାକୁ ସେୟାର କରନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ରହିବ। ବଡ଼ମାନଙ୍କ ମତାମତ ନେଇକି କାର୍ଯ୍ୟ କରନ୍ତୁ, ସଫଳତା ମିଳିବ, ତା ନହେଲେ ବିଫଳତା ହେଇଯାଇପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ସବୁ ଠିକ୍ଠାକ୍ ରହିବ। ଏଠି ଇଏ କାର୍ଡ଼ ଯାହା କହୁଛି, ପେଜ୍ ଅଫ୍ କପ୍, ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ସମୟ କିଛି ଭଲ ଖରାପ କାର୍ଡ଼ ଆସିନାହିଁ। ଏଠି ଆଉ ଗୋଟେ କାର୍ଡ଼ ଆସିଲା, ନାଇଟ୍ ଅଫ୍ ୱାନ୍ସ କାର୍ଡ଼। ଆପଣ ଯାହା ବି ଭାବିବେ ତା ବି କରିବେ, ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବେ ତା ହିଁ କରିବେ। ତାହେଲେ ଇଏ କାର୍ଡ଼ ଯାହା, ଇଏ କାର୍ଡ଼ ସେୟା। ତେଣୁ ଏଇ ସମୟରେ ଆପଣ କିଛି ନାହିଁ କିଛି ଗୋଟେ ଲାଗୁଛି, କିଛି ନାହିଁ କିଛି ଗୋଟେ ଭୁଲ କାମ କରିଦେଇ ପାରନ୍ତି। କାହିଁକି ନା ଏଇ ସମୟରେ ମୋତେ ତ ଲାଗୁଛି ଯାହାକି ଇଏ କାର୍ଡ଼ ତ ଯାହା କହୁଛି, ଇଏ କାର୍ଡ଼ ବି ସେଇଆ କହୁଛି। ଇଏ ବୃହସ୍ପତିଙ୍କର କାର୍ଡ଼ ଯେହେତୁ ଅଛି, ଆପଣ ବହୁତ ଏନର୍ଜି ରହିବେ, ଆତ୍ମବିଶ୍ୱାସୀ ବି ରହିବେ, ଯୋଦ୍ଧା ପରି ରହିବେ। କୌଣସି କାର୍ଯ୍ୟ ପାଇଁ ରିସ୍କ ନେଇପାରନ୍ତି, ସଫଳତା ନିଶ୍ଚିତ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଅବଶ୍ୟ ଭଲ ରହିବ, ମନ ମଧ୍ୟ ଭଲ ଆପଣଙ୍କର ରହିବ। କିନ୍ତୁ ଇଏ କାର୍ଡ଼ ଯାହା କହୁଛି, ଇଏ କାର୍ଡ଼ ସେୟା କହୁଛି। ଆପଣ ଯେଉଁ କାମ କରିବେ ଟିକେ ଭାବିଚିନ୍ତି କରିବା ଦରକାର, ବଡ଼ମାନଙ୍କ ମତ ନେଇ କରିବା ଦରକାର। ତା ନହେଲେ କିଛି ବିଫଳତା ଅକ୍ଲେଶରେ ଆପଣଙ୍କ ଭିତରକୁ ପଶି ଆସିପାରେ। ଏଠି କେୟାରଫୁଲ ଭାବରେ କାର୍ଯ୍ୟ କରିବା ଆବଶ୍ୟକ ଅଛି ବା ଭାବିଚିନ୍ତି କାର୍ଯ୍ୟ କରିବା ଦରକାର ଅଛି। ତେବେ ଏ ମାସରେ ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତାର ଯୋଗ ବି କହୁଛି। ଆପଣଙ୍କର ମୁଣ୍ଡ ବହୁତ ତୀବ୍ର ରହିବାର ଯୋଗ କହୁଛି। ଭଲ ଭାବରେ କାର୍ଯ୍ୟ କରିବେ, ନିଷ୍ଠାପର ଭାବରେ କାର୍ଯ୍ୟ କରିବେ, ସଫଳତା ନିଶ୍ଚିତ ମିଳିବ। କିନ୍ତୁ ଟିକେ ବିଳମ୍ବ ଏଠି ଯୋଗ ଦେଖାଉଛି। ତେବେ 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର, 21 ନଅ ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରଙ୍କ ପାଇଁ ସେ ଗୋଟିଏ ପ୍ରସ୍ତାବ ଆସିଛି। ଏଠି ଆମେ ଦେଖିଲେ ଲାଷ୍ଟକୁ ଫୋର୍ ଅଫ୍ ୱାନ୍ସ କାର୍ଡ଼। ଇଏ କାର୍ଡ଼ କହୁଛି ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ଅବଶ୍ୟ ରହିବ ମୋର ପ୍ରିୟ ଧନୁରାଶି। ଯେଉଁ ପରିବେଶ ରହିବ କି ଆପଣ ଯାହାକି ବହୁତ କିଛି କରିପାରିବେ, କାହିଁକିନା ଇଏ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟ, ଚାକିରି, ଶିକ୍ଷା କ୍ଷେତ୍ରରେ ଇଏ ବହୁତ ଲାଭଦାୟକ ଅଟେ। ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣଙ୍କ ଘରେ କିଛି ନା କିଛି ଗୋଟେ ଖୁସିର ବାତାବରଣ ଜଣାଯାଉଛି। କାର୍ଯ୍ୟକ୍ଷେତ୍ରରେ ସବୁ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ମନ ଦୁଃଖ କରିବାର କିଛି ବି ନାହିଁ। ଆପଣ ଯେତିକି ରୋଜଗାର କରିବେ ନା, ସେତିକିରେ ଆପଣ ସନ୍ତୁଷ୍ଟ ବି ରହିବେ। ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟ ଯଦି ପାର୍ଟନର ସହିତ କରୁଛନ୍ତି, ତାହେଲେ ଉପକୃତ ହେବେ। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଠି କହିବାକୁ ଗଲେ ଆପଣଙ୍କ ସମୟ ନିଶ୍ଚିତ ଭାବରେ ଭଲ ଅଛି। ଲଭ୍ ରିଲେସନକୁ ଏଠି ଆଖି ଆଗକୁ ଆଣିଲେ ଆପଣଙ୍କ ସମ୍ପର୍କରେ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେବାର ଯୋଗ ବି କାରିକାରୀ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବେ, ତେବେ ଫେରିବାର ଚାନ୍ସ ବି ରହୁଛି। ଇଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରେ ଆଗକୁ କିଛି ବି ଫଙ୍କସନର ଯୋଗ କହୁଛି। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ରିଲେସନସିପ୍ ବାସ୍ତବରେ ପରିଣତ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ସଫଳତା ଅବଶ୍ୟ ପାଇବେ। ତେବେ ଏଠି ଆଉ ଗୋଟିଏ କାର୍ଡ଼ ରହିଗଲା, କ'ଣ ନା ସିକ୍ସ ଅଫ୍ ୱାନ୍ସ। ଇଏ ବି ବହୁତ ସୁନ୍ଦର କାର୍ଡ଼ ଅଛି ମୋର ପ୍ରିୟ ଧନୁରାଶି। ଆଶା କରିଥିବା ଜିନିଷ ଆପଣଙ୍କର ପୂରଣ ହେବ, ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ମିଳିବ। ଇଏ ବର୍ତ୍ତମାନ ଆପଣ ଉତ୍ସାହିତ ରହିପାରନ୍ତି। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାର ଯୋଗ କହୁଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିପାରନ୍ତି। ଆପଣ ପରିବାର ଠାରୁ ହୁଅନ୍ତୁ କି ବନ୍ଧୁମାନଙ୍କ ଠାରୁ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ ଲୋକେ କରିବେ। କିଛି ବି ହେଲେ ହଉ, ଲାଭ ନିଶ୍ଚିତ ଆପଣଙ୍କର ହେବ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ରହୁଛି। ବହୁତ ପଜିଟିଭ ଅନୁଭବ କରିବେ, ସମସ୍ତେ ସପୋର୍ଟ କରିବେ, ଗାଇଡ୍ ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଗର୍ବ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଇଚ୍ଛା ଗୁଡ଼ିକୁ ସବୁଗୁଡ଼ିକୁ ନିଶ୍ଚିତ ଭାବରେ ପୂରଣ ହେଇଯିବ। ସ୍ୱାସ୍ଥ୍ୟକୁ ଯଦି ଆମେ ଏଠି ଦେଖିବା, ତେବେ ସ୍ୱାସ୍ଥ୍ୟରେ କୌଣସି ରୋଗ ବହୁତ ଦିନ ଧରି ଯଦି ଥିଲା, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ଶୀଘ୍ର ଭଲ ହେଇଯିବାର ଯୋଗ ବି ଦେଖୁଛି। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ଚଲାବୁଲା କରନ୍ତୁ। ଭିଟାମିନ୍ ଡିର ଅଭାବ ଦେଖାଯାଉଛି ରହିପାରେ ଆପଣଙ୍କ ହେଲ୍ଥ ଭିତରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଅବଶ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଲଭ୍ ପାର୍ଟନରଙ୍କ କଥା କହିଲେ, କଳି ଝଗଡ଼ା ଯାହା ବି ଥିଲା ଜଲ୍ଦି ତାର ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ତେବେ ଏଇଠି ଆହୁରି ଗୋଟିଏ କାର୍ଡ଼ ରହିଲାଣି। ଆପଣ ପରୀକ୍ଷାମୂଳକ ଭାବରେ ସବୁ କାର୍ଡ଼ ଗୁଡ଼ିକୁ ଦେଖିଲେ ଭଲ ଅଛି। ଏଇଠି ଦୁଇଟି କାର୍ଡ଼ ଟିକେ ମିଷ୍ଟେକ୍ ରହିଛି ଏବଂ ଷ୍ଟାର୍ଟିଂରୁ ଯେହେତୁ ନଭେମ୍ବର ଅକ୍ଟୋବର ମାସରେ ଏଇଠି ଟିକେ ଖରାପ ରହିଛି, ଆଉ ନଭେମ୍ବର ମାସରେ ମାତ୍ର ଦୁଇଟି କାର୍ଡ଼ ଏପଟ ସେପଟ ଆସିଛି, ସବୁଗୁଡ଼ିକ ଆପଣଙ୍କ ପସନ୍ଦ ହେବାର କାର୍ଡ଼ ଆସିଛି। ତେବେ ମୋର କହିବାର କଥା, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହୁଛି, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଜାଣିବା ଆବଶ୍ୟକ ଅଛି। ଆହୁରି ଅନେକ କଥା ରହିଛି କହିବାକୁ, କିନ୍ତୁ ଏଇଠି ଗୋଟେ କଥା କହୁଛି। ରାହୁ ଯଦି ଜାତକରେ ବିଶେଷ ମାତ୍ରାରେ ମାନେ କ୍ଷତି କରୁଥାନ୍ତି, ମାଲି ମୋକଦ୍ଦମାରେ ଜଡ଼ିତ ବାରମ୍ବାର ହେଉଥାନ୍ତି କିମ୍ବା ବିବାଦ ଝଗଡ଼ା ସବୁବେଳେ ଲାଗି ରହୁଥାଏ, ଅଧିକ ତ ଚିନ୍ତା ରହୁଥାଏ ମନ ଭିତରେ, ସରକାରଙ୍କ ଠାରୁ ଦଣ୍ଡିତ ହେବାର ସମ୍ଭାବନା ଯଦି ଆପଣଙ୍କ ଲାଇଫରେ ରହୁଥାଏ, ନିଜ ଓଜନ ଅନୁସାରେ କଞ୍ଚା କୋଇଲା କିଣି ଆଣି ନଦୀରେ ଫିଙ୍ଗିଦେଲେ ଏ ପରିସ୍ଥିତିରୁ ଆପଣଙ୍କୁ ମୁକୁଳି ଯିବାର ସମ୍ଭାବନା ରହିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣଙ୍କ ଲାଇଫରେ ଏଭଳି ଘଟଣା ହେଉଥାଏ, ତାହେଲେ ଉପାୟ ନିଶ୍ଚିତ ଭାବରେ କରିବେ। ଆଉ କେତୁଙ୍କ ବିଷୟରେ ଯଦି ମୁଁ କହିବି, କେତୁ ଅନିଷ୍ଟ ଫଳ ଯୋଗୁଁ ଯଦି ପୁତ୍ର ଦୁର୍ବ୍ୟବହାର କରେ, ଯେଉଁମାନଙ୍କ ପୁଅ ବାପା ମାଆଙ୍କୁ ଦୁର୍ବ୍ୟବହାର କରେ, ପିତା ମାତାଙ୍କୁ ଅଶ୍ଳୀଳ ଭାଷାରେ ପ୍ରୟୋଗ ଓ ଅତ୍ୟାଚାର କରୁଛି, ତେବେ ମାତା ପିତା ଭୈରବୀ ହନୁମାନ ମନ୍ଦିରକୁ ଯାଇ କମ୍ବଳ ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ। କିନ୍ତୁ ତାପରେ ଦେଖିବେ, ଏଇ କମ୍ବଳ ଦାନ କଲା ପରେ ଆପଣ କ'ଣ କରିବେ ନା, ପୁତ୍ରର ବ୍ୟବହାରର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଲାଲ କିତାବ ସମ୍ପତ୍ତି ଅନୁଯାୟୀ ଖସାରେ ତିଆରି ଲଡ଼ୁ ପ୍ରତି ମଙ୍ଗଳବାର ଦିନ ପିଲାଙ୍କୁ ବାଣ୍ଟିଲେ କେତୁର ଅଶୁଭ ଫଳ ନଷ୍ଟ ହୋଇଥାଏ। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଯଦି ଏଭଳି ଘଟଣା କିଛି ଆସୁଛି, ତାହେଲେ ଆପଣ ନିଶ୍ଚିତ ଏ ପ୍ରତିକାର କରନ୍ତୁ। ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରନ୍ତୁ। ଆଉ ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନି ରୁଦ୍ରାକ୍ଷର ମହେଶ୍ୱର ଅଟନ୍ତି। ଏ ରୁଦ୍ରାକ୍ଷର ମୁଖ୍ୟଦାୟକ ଫଳ ପ୍ରଦାନ ଆପଣଙ୍କୁ କରିଥାଏ। ଏ ରୁଦ୍ରାକ୍ଷର ଧାରଣକାରୀମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନି ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷର। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ସାଧାରଣ ଧାରଣ କଲେ ନମ ଶିବାୟର ମନ୍ତ୍ର ସୁଶକ୍ତି ପ୍ରକାଶ ପାଇଥାଏ। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଅଭକ୍ଷ୍ୟ ଭକ୍ଷଣ ଠାରୁ ବି ମଧ୍ୟ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପରସ୍ତ୍ରୀ ଗମନ କରୁଥାନ୍ତି, ସେମାନେ ମଧ୍ୟ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେଥିରୁ ସେମାନଙ୍କୁ ମୁକ୍ତି ମିଳିଯାଇଥାଏ। ପାଞ୍ଚମୁଖୀ ରୁଦ୍ରାକ୍ଷର ପାପନାଶକ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଆଉ ଅପଥରେ ପ୍ରବେଶ କରିପାରେ ନାହିଁ। ଏହି ପାଞ୍ଚମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ଭୂତ ପ୍ରେତାଦି ଦୋଷ ସବୁ ଦୂରୀଭୂତ ହେବା ସହିତ ଆପଣଙ୍କ ଶରୀର ଉପରେ ବିଭିନ୍ନ ପ୍ରକାର ସମସ୍ୟା ଦୂରୀଭୂତ ହେବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସୀମାରେ ଆପଣଙ୍କୁ ପହଞ୍ଚାଇବାରେ ସାହାଯ୍ୟ କରିବ। ବୁଦ୍ଧି ତୀକ୍ଷ୍ଣ ରହିବା ସଙ୍ଗେ ସଙ୍ଗେ ଧନ ଆସିବାର ବାଟ ବି ମଧ୍ୟ ନିଶ୍ଚିତ ଭାବରେ ଖୋଲିଯିବ। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଇଏ ଥିଲା ସଂକ୍ଷେପର କିଛିଟା କଥା। ଏବେ ଆମେ ଟିକେ ଦେଖିଦେବା ପରିଶେଷ କାର୍ଡ଼ କ'ଣ ଆସିଛି, ଭଗବାନ ଆପଣଙ୍କ ପାଇଁ କ'ଣ ଏକ୍ସଟ୍ରା ମେସେଜ ପଠାଇଛନ୍ତି ସେ ବିଷୟରେ ଟିକେ ଦେଖିଦେବା। ଯେ କି ପେଜ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ବି ଅଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ଏ ମାସରେ ଆସିବ, ସଫଳତା ଆପଣଙ୍କୁ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ଅଛି। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିବାର ଯୋଗ ବି କହୁଛି। ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଏ ମାସରେ ଆପଣଙ୍କ ପାଖକୁ ଶୁଭ ଖବର ଆସିବ ମାନେ ଆସିବ। ତେବେ ମୋର ପ୍ରିୟ ଧନୁରାଶି, ଇଏ ତ ଥିଲା ଆପଣଙ୍କ ପରୀକ୍ଷାର ପୂର୍ଣ୍ଣ ରେଜଲ୍ଟ। ଆପଣଙ୍କୁ ବହୁତ ଗୁଡ଼ିଏ କଥା ଭିତରେ ଏପଟ ସେପଟ କରି କହିଲି, ତେଣୁ ଆପଣଙ୍କୁ ବୁଝିବା ଯଦି ଆପଣଙ୍କର ଟିକେ ଏପଟ ସେପଟ ହୋଇଥାଏ ତାହେଲେ ନୋଟ୍ କରିକି ରଖନ୍ତୁ। ଫାଇନାଲ କଥା ମୁଁ କହୁଛି, ଆପଣ ଯାହା କହୁଛି ତାହା ହିଁ କେବଳ ଆପଣଙ୍କ ଲାଇଫରେ ନଭେମ୍ବର ମାସରେ ଘଟିବ ବା ମାର୍ଗଶିର ମାସରେ ନିଶ୍ଚିତ ଭାବରେ ଘଟିବ। ଆପଣ ତାକୁ ନୋଟ୍ କରିକି ଲେଖିକି ରଖନ୍ତୁ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ମୁଁ ମାତ୍ର 2-4 ପଦ କହିବି, ସେ ଦୁଇ ସାରାଂଶ କଥା ଭିତରୁ ସେଇ ସାରାଂଶ କଥାକୁ ଆପଣ ଅନୁଧ୍ୟାନ କରି ସମୟ ଅତିବାହିତ କରିବେ। ମୋର ପ୍ରିୟ ଧନୁରାଶି, 1 ନମ୍ବର କଥା ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ଅସ୍ଥିରତା ଭିତରେ ହୁଏତ ଗତି କରିପାରେ। କାହିଁକିନା ଏଠି ଯେଉଁ ଦୁଇଟି କାର୍ଡ଼ ଆସିଲା ମାସଟି ଏଠି, ତାପରେ ପ୍ରଥମ ଏବେ ନଭେମ୍ବର ମାସରେ ନା ଅକ୍ଟୋବର ମାସରେ ମଧ୍ୟ ଏଠି ଠିକ୍ କାର୍ଡ଼ ନାହିଁ। ତେଣୁ ଏ ମାସରେ କ'ଣ ହେବ ନା ଆପଣଙ୍କର ମାସଟି ଅସ୍ଥିରତା ଭିତରେ ଗତି କରିବ, ଗୋଟେ ସ୍ଥିର ନାହିଁ, କୌଣସି ଜାଗାରେ ଗୋଟେ ରହିବ, ମୁଣ୍ଡ ଭିତରେ କିଛି ଗୋଟେ ଚାଲିବ, ଏଠି ରହୁଛି ନା, ଅସ୍ଥିରତା ଭିତରେ ଆପଣ ନିଶ୍ଚିତ ଭାବରେ ଗତି କରିବେ। ଆଉ 2 ନମ୍ବର କଥା ହେଲା ଦେହ ଭଲ ରହିବ, ମାତ୍ର ମନରେ ଗୋଟେ ଆନ୍ଦୋଳନ ବଢ଼ିବ। ଆଉ କର୍ମକ୍ଷେତ୍ରରେ ସବୁବେଳେ ଚଞ୍ଚଳ ରହିବେ, ପ୍ରତ୍ୟେକ କ୍ଷେତ୍ରରେ ସଦାବେଳେ କର୍ମ କରିବା ପାଇଁ ଚଞ୍ଚଳ ରହିବେ। ଆୟ ସାମାନ୍ୟ ବଢ଼ିବ, ଯେଉଁ ହାରରେ ଆୟ ଥିଲା ସେ ହାରରୁ ସାମାନ୍ୟ ବଢ଼ିବ। ପାରିବାରିକ ଜୀବନରେ ଟିକେ ଅବହେଳା ଘଟିପାରେ। ଆଉ ଚାକିରିରେ ସ୍ଥାନାନ୍ତରିତ ଯୋଗ ବି ରହୁଛି କିମ୍ବା ଅବସର ଗ୍ରହଣ କରିବାର ଯୋଗ ବି ରହୁଛି। ଯେଉଁମାନଙ୍କର ଚାକିରି ଅତ୍ୟଧିକ ଦିନ ହୋଇଯାଇଛି ସେମାନେ ଅବସର ନେଇପାରନ୍ତି, କିମ୍ବା ଆଉ ଯେଉଁମାନଙ୍କର ଚାକିରି ଉପରେ ନଜର ରଖିଲେ ଇଏ କ'ଣ ହେବ ନା ଟିକେ ସ୍ଥାନାନ୍ତରିତ ଯୋଗ ହେଇପାରେ, ଚାକିରିର ନିଶ୍ଚିତ ଭାବରେ ସ୍ଥାନାନ୍ତର ଯୋଗ ହେଇପାରେ। ବ୍ୟବସାୟରେ ପ୍ରତିଷ୍ଠିତ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦ ପ୍ରତି ଆଗ୍ରହୀ ମଧ୍ୟ ରହିବେ। ଏଇ ଥିଲା ଆଜିର ନଭେମ୍ବର ମାସର ପୂର୍ଣ୍ଣ ବିବରଣୀ, ମାର୍ଗଶିର ମାସର କଥା। ତେବେ ଏଇଠି ମୁଁ ଗୋଟିଏ କଥା କହିଦେଉଛି, ମୋର ପ୍ରିୟ ଧନୁରାଶି, ଏ ମାସର ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, କର୍କଟ, ତୁଳା, କୁମ୍ଭ, ମୀନ ରାଶିର, ଯାହାକି ରବିସୁଧି ମାସର 9 ଦିନ ପରେ ମେଷ, ସିଂହ, ବିଛା ରାଶିର ବି ରବିସୁଧି। ଗୁରୁସୁଧି କହିଲେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କର ଗୁରୁସୁଧି। ଯେଉଁମାନଙ୍କର ରବିସୁଧି ଗୁରୁସୁଧି କ୍ଲିୟର ହେଇଥିବ ସେଇମାନେ କେବଳ ବିବାହ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମର ସଂକ୍ଷେପରେ କେତେକ କଥା। ଆଜି ତ ସମୟ ଅତିବାହିତ ହୋଇଛି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାର୍ଡ଼ ଅବଶ୍ୟ ଭଲ ଆସିଛି, ସେମିତି କିଛି ଅସୁବିଧା ଆପଣଙ୍କର ଏ ମାସରେ ନାହିଁ। ମୋର ପ୍ରିୟ ଧନୁରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭଗବାନ ମଙ୍ଗଳ କରିବେ। ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି, ପୁଣି ଭେଟ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଇ ରହୁଛି, ନମସ୍କାର।